ଆଉ କୁହ।
କଣ ତୁମେ ଆଜି ପୁରା ଦିନ ମତେ ଭେଟିବାକୁ ଆସିଲ ନାହିଁ?
ହେ, ସେଇଥିପାଇଁ ତ ଭିଡିଓ କନଫରେନ୍ସ ଆସିଛି ନା। କଣ କହୁଛ ତମେ? ଠିକ ଅଛି, କାଲି ସି ବିଚ୍ କୁ ଯିବା।
ଏମିତି କଣ ସ୍ପେଶାଲ ଅଛି?
ଦେଖ, କିଛି ସ୍ପେଶାଲ ନାହିଁ।
ସାର୍, ଟିକେ ବାହାରକୁ ଯିବେ, ମୁଁ ଟିକେ ସଫା କରିଦିଏ।
ଓକେ, ଏମିତି ରୁହ।
ତୁମେ ଯାଇକି ଆସ, ମୁଁ ୱେଟ୍ କରୁଛି। ଆରେ ରେ, ଇଏ କିଏ? କେତେ ସୁନ୍ଦର ଦେଖାଯାଉଛି ସେ।
ଆରେ ଭୂତୁଣୀ, ସନ୍ଦେହ କରନା, ସେ ମୋ ଭଉଣୀ ପରି।
ଓକେ, ଠିକ ଅଛି, ତୁମେ ଯାଇକି ଆସ। ଯେବେ ସେ ତୁମ ରୁମକୁ କ୍ଲିନ୍ କରିବ ତ ମୁଁ ତାକୁ ଦେଖିବି, କାହିଁକି ନା ସେଇଟା ମତେ ଫ୍ୟୁଚରରେ କାମ ଆସିବ।
ହୁଁ ହୁଁ ଓକେ।
ଛି, ଲୋଫର କମିନା କୋଉଠିକାର। କଣ ହେଲା? ମୁଁ ତୁମକୁ ଏତେବେଳଠୁ କହୁଛି, ତୁମକୁ ବିଶ୍ୱାସ ହଉନାହିଁ।
ଏମିତି କିଛି ନାହିଁ ପୂର୍ଣ୍ଣି, ସେ ଚାକରାଣୀ ଆମ ଘର ଭିତରେ ବହୁତ ଦିନ ହେଲା କାମ କରୁଅଛି। କିଛି ଯଦି ଭୁଲ ଥାନ୍ତା ସେ ମତେ କହିଥାନ୍ତା ନା। ପ୍ରଥମ ଥର ତ ସେ ଯେତେବେଳେ ସେ ତମକୁ ମିଶ୍ର ତମ ଉପରେ ହାତ ଉଠେଇଲା, ସେହି ରାଗ କରି ତମେ କହୁଛ ନା କଣ ମତେ?
ମାନେ ତୁମ କହିବାର ଅର୍ଥ ଯେ ମୁଁ ମିଛ କହୁଛି?
ପୂର୍ଣ୍ଣି, ପ୍ରଥମରୁ ତାର ଆଉ ତମର ଜମା ବି ପଡୁନାହିଁ। ସେ ଯାହା ବି କରୁଛି ତମକୁ ଭୁଲ ଲାଗୁଛି। ତାକୁ ଝିଅମାନେ ଜମା ବି ପସନ୍ଦ ନୁହେଁ।
ଏହାର ଅର୍ଥ ମୁଁ ନିଜ ଆଖିରେ ଯାହା ବି ଦେଖିଲି ସେଇଟା ମିଛ କି? ଓକେ, ଦେଖ କାର୍ତ୍ତିକ, ତୁମେ ଏବେ ନିର୍ଣ୍ଣୟ କର, ମୁଁ ଦରକାର କି ସେ ଦରକାର, ଏହା ତୁମେ ଭାବିନିଅ। ଏହି ପ୍ରକାରର ତୁମର କୋଉ ସାଙ୍ଗ ହେବ, ମୁଁ ଏହା ବିଲକୁଲ ସହିପାରିବି ନାହିଁ।
ଠିକ ଅଛି, ଛାଡ, ଆମ ଭିତରେ କଣ ପାଇଁ ଝଗଡା କରିବା? ମତେ ତା ସହିତ ଫ୍ରେଣ୍ଡସିପ ରଖିବାର ନାହିଁ, ଏଇ କଥା ତ? ମୋ କଥା ଶୁଣ, ଏତେ ଦିନ ହେଲା ମୋ ସହିତ ରହିଛି, ଆଉ କେବଳ 2 ଦିନ କଲେଜ, ତାପରେ ସିଏ କିଏ ଆଉ ମୁଁ କିଏ, ବାସ୍ ହେଇଗଲା। ଯେମିତି ମୁଁ ଗାଁକୁ ଯିବି, ମୋ ବାପାଙ୍କୁ ମୁଁ ପ୍ରେମ ବିଷୟରେ ସବୁ କଥା କହିଦେବି। ଠିକ ଅଛି? ଏ ତମେ ଏବେ ବି ଚୁପଚାପ। ଏତେ ଖୁସି ହେଇକିନା ମୁଁ କହୁଛି ମ୍ୟାଡାମ ଏପର୍ଯ୍ୟନ୍ତ ବି ଚୁପଚାପ, ମୁଡ ଅଫ୍ କରି ରଖିଛ।
ଓକେ।
ଚାଲ ଚାଲ, ହସି ଦିଅ, ହସ। ଏଇ ପୂର୍ଣ୍ଣି,
କାର୍ତ୍ତିକ, ମତେ ବଞ୍ଚାଅ।
ଏ ଇଏ କଣ? ଏ ରହିଯା, ରହିଯା, କଣ କରୁଛ?
କାର୍ତ୍ତିକ, କାର୍ତ୍ତିକ, ମତେ ବଞ୍ଚାଅ।
ରହିଯାଅ। ଆରେ ରହିଯାଅ, କଣ କରୁଛ?
ଆରେ ରହିଯା, ଆରେ ମାରନି ଭାଇ, ଆରେ ଜୀବନ
ଛାଡ ଛାଡ, ଏ ଛାଡ, ଏ ଆରେ ମୋ କଥା ଶୁଣ, ଏ ଛାଡ, ସେ ତାକୁ ଛାଡ, ତାକୁ ହଟିଯାଅ।
ଛାଡ଼ ମତେ, ମୁଁ କିଛି ବି କରିନି କାର୍ତ୍ତିକ। ଆରେ
ସରି କହିଦେଲେ ଛାଡ଼ିଦବୁ କି?
ଏ ଆରେ ଭୁଲ କଣ? ମାରୁଛୁ କଣ ପାଇଁ?
ରାସ୍ତାରେ ଯାଉଥିବା ଝିଅଙ୍କୁ ଇଏ ହଇରାଣ କରୁଛି ଆଉ ତୁମେ କହୁଛ କଣ ହେଲା?
ୟାର,
ଚପଲ ଛିଣ୍ଡି ଯାଇଥିଲା, ସେଥିପାଇଁ ମୁଁ ତାକୁ ଦେଖୁଥିଲି। ତାର ଫାଇଦା ଉଠାଇ ଇଏ ମୋ ଅଣ୍ଟା ଉପରେ ହାତ ରଖୁଥିଲା। ବଦମାସ।
ମତେ ବଞ୍ଚାଅ କାର୍ତ୍ତିକ।
କିଛି ଦିନ ହେଲାଣି ମାନସିକ ରୂପରେ ଭଲ ନାହିଁ, ସେଥିପାଇଁ ଏମିତି ବ୍ୟବହାର କରୁଛି। ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ହଁ, ୟା ଭଳି ପିଲା ତମର ସାଙ୍ଗ ହେଲେ ଦିନେ ତମ ଗର୍ଲଫ୍ରେଣ୍ଡକୁ ଧରିକି ପଳେଇବ ଇଏ। ସେଇଦିନ ଯାଇ ତୁମେ ବୁଝିପାରିବ। ଚାଲ ଭାଇ, ଚାଲ ଏଠୁ ଚାଲ। ତମେ ଭଲ କାମ କରି ଫସିବା କଥା।
ପାଗଳ ଲୋକଟା।
ଏଇ କଣ କରୁଛୁ ୟାର ତୁ?
ମୁଁ କହିଥିଲି ନା, ଇଏ ଏକ ନମ୍ବରରେ ଫାଲତୁ। ଏଇଥିପାଇଁ ମୁଁ ପ୍ରଥମରୁ କହିଥିଲି ଏହା ଉପରେ ଭରସା କର ନାହିଁ ବୋଲି। ଏବେ ଦେଖ ସଡ଼କ ଉପରେ କେତେ ତମାସା କରୁଛି ଇଏ।
ଏମିତି କଣ ପାଇଁ କଲୁ ତୁ?
ଏମିତି ନାହିଁ କିଛି ସାଙ୍ଗ।
ଆଉ ସମସ୍ତଙ୍କ ସାମ୍ନାରେ ତୁ ଇନସଲ୍ଟ ହେଇଗଲୁ ନା? ଛା।
ଓ ଭାଇ, ଯେତେବେଳେ ମୁଁ ଘର ଛାଡ଼ିକି ଆସିଥିଲି ସତରେ ମତେ ବହୁତ କଷ୍ଟ ହେଇଥିଲା। ହେଲେ ଏବେ ଏ ଘରକୁ ଆଉ ତମମାନଙ୍କୁ ଛାଡ଼ିକି ଯାଉଛି ତ ବହୁତ ଦୁଃଖ ଲାଗୁଛି।
ଆରେ ଭାଇ, କୋଉ ଜମାନାରେ ବଞ୍ଚିଛୁ ତୁ? ଏବେ ତ ମୋବାଇଲ ଫୋନ ଅଛି ନା, ଯେତେବେଳେ ଚାହିଁବା ସେତେବେଳେ କଥା ହବା। କିନ୍ତୁ ଉଧାରୀ ବାଲାଙ୍କ ଚକ୍କରରେ ଫୋନ ସୁଇଚ ଅଫ୍ କରିବୁନି, ବୁଝିଲୁ?
ଏ ତୁ କଣ କହୁଛୁ ରେ? ତୋ ସମୟ ଭଲ ନା, କହିଦେ କହିଦେ। ହୁଁ।
ଏ ଏବେ କୁଆଡେ ଯିବ ସାଙ୍ଗ?
ସେଇ କଥା ତ। ହଁ ରେ ସାଙ୍ଗ, ଆମେ ତ ଏକୁ ଭୁଲି ଯାଇଥିଲେ। ହଁ, ଏକୁ ଏକା ଛାଡ଼ିକି ଯିବାଠୁ ଭଲ ଆମେ ଏକୁ ଜୀବନଠୁ ମାରିଦେବା। ସେଦିନ ସେ ଟ୍ରେନ ଆଗକୁ ଡେଇଁକି ମରିବାର ଥିଲା, ଜାଣିଛ ତମେମାନେ?
ଏ ମୁଁ ତାର ଦେଖଭାଲ ଠିକ ଭାବରେ କରିନେବି, ତାକୁ ମୁଁ ମୋ ଗାଁକୁ ନେଇଯିବି।
ହଁ, ତେବେ ଠିକ ଅଛି।
ଏ କାର୍ତ୍ତିକ, ମୁଁ କୁଆଡେ ବି ଯିବିନି, ମତେ ଏଇଠି ଏକୁଟିଆ ଛାଡିକି ଯାଅ।
କଣ ରେ, ସେ କୋଉଠି ତତେ ଖୋଜିବାର ଅଛି ନା? ତୁ ପାଗଳ ହେଇଗଲୁ ନା କଣ? ତାକୁ ଭୁଲିଯିବୁ ସେଥିପାଇଁ ମୁଁ ତତେ ଗାଁ ନେଇକିନା ଯାଉଛି। ଚୁପଚାପ ଚାଲ ମୋ ସହିତ। ତୋ ବ୍ୟାଗ ମୁଁ ପ୍ୟାକ୍ କରି ନେଇ ସାରିଛି।
ନାଇଁ କାର୍ତ୍ତିକ, କଥା କଣ କି?
କିଛି କହିବାର ଆବଶ୍ୟକତା ନାହିଁ, ଚୁପଚାପ ଚାଲ ମୋ ସହିତ, ଚାଲ। ସାଙ୍ଗ, ଏ ଜାଗାକୁ ତୁ ଦେଖୁଛୁ? ଏତେ ସୁନ୍ଦର ଏ ଜାଗା।
ମତେ ଏ ଜାଗା ବହୁତ ଭଲ ଲାଗିଲା ସାଙ୍ଗ।
ବହୁତ ସୁନ୍ଦର। ଆଉ ଯଦି ମୁଁ କହିବି ଏ ସୁଇସାଇଡ୍ ପଏଣ୍ଟ, ତେବେ ତୁ ମତେ ଭରସା କରିବୁ? ମତେ ପସନ୍ଦ, ସେଥିପାଇଁ ବାପାଙ୍କୁ କହିକିନା ଏଇଠି ଗେଷ୍ଟ ହାଉସ୍ ବନେଇଲି।
ମତେ ଏ ଜାଗା ସତରେ ଭଲ ଲାଗିଲା ସାଙ୍ଗ।
ସବୁ କିଛି ଭୁଲି ଯିବାକୁ ମନ କରୁଛି ନା? ଏମିତିରେ ତତେ ଡାଉଟ୍ ହେଇଗଲା ତ କେମିତି ଚଳିବ? ଘରକୁ ଆସିକିନା ଦେଖ ତ ପୁରା ଦୁନିଆ ବଦଳିଯିବ। ଠିକ ଅଛି ୟାର, ବହୁତ ସମୟରେ କଥା ହେଲେଣି, ବାପା ୱେଟ୍ କରିଥିବେ ୟାର, ଚାଲ ଯିବା, ଆସ।
ଓକେ।
ଏ, ତୁ ଡ୍ରଇଂ କରୁଛୁ ନା କଣ?
ନାଇଁ, କିଛି ନାହିଁ ସାଙ୍ଗ।
ତୁ କେତେ ବି ଲୁଚେଇଦେ, ମୁଁ ଜାଣିଛି ସେ ଝିଅର ତୁ ଚିତ୍ର ଆଙ୍କୁଛୁ। ତାକୁ ଭୁଲିବା ପାଇଁ ମୁଁ ତତେ ଏଠିକି ଆଣିକି ଆସିଛି। ଚାଲ ଠିକ ଅଛି, ଖାଇବାକୁ ଯିବା ଏବେ।
ଯିବା। ଖାଇବା ଥାଳି ସହିତ ଏମିତି ଖେଳନ୍ତିନି। ଖାଇବା ତ ଆଗରେ ଅଛି, ଥାଳିକୁ ତଳେ ରଖ। କଣ ଯିବା, ତତେ ଶକ୍ ଲାଗିଲା କି? ଇଏ ହେଲା ମୋର ସ୍ତ୍ରୀ, ବଟ୍ ଇଏ ମୋର ସେକେଣ୍ଡ ୱାଇଫ। ଗୋଟେ କଥା ତୁ ଜାଣିଛୁ ଯିବା, ଯଦି ଏଇ ଦୁନିଆରେ ଲୋକଙ୍କ ପାଖରେ ପଇସା ନଥାଏ ତେବେ ଲୋକ ତାକୁ ଗରିବ କହନ୍ତି। ଯଦି ତା ପାଖରେ କୌଣସି ସମ୍ପର୍କୀୟ ନଥାନ୍ତି ତେବେ ତାକୁ କଣ କହନ୍ତି ଜାଣିଛୁ? ଅନାଥ କହନ୍ତି। ଇଏ ସେଇ କାର୍ତ୍ତିକ ନା ଅଙ୍କଲ, ଏମିତି ତୁ କହିଥାନ୍ତୁ। ଏବେ ସିଏ ଅଛି, ତାପରେ ସିଏ ଚାଲିଯିବ। I mean ବାହା ହେଇ ସିଏ ଚାଲିଯିବ ମୁଁ କହୁଛି। ଏଥିପାଇଁ ମୋ ସହିତ ଇଏ ରହିପାରିବ, ଏଥିପାଇଁ ମୁଁ ବାହା ହେଲି। ଆଚ୍ଛା, ତତେ କାହିଁକି ଶକ୍ ଲାଗିଲା? ଚାଲ ଚାଲ, ଖାଇନେ।
ମତେ ଭୋକ ଲାଗୁନି।
ଏ, କଣ କରୁଛୁ ରେ ତୁ? ଏଇ, ତୁ ପାଗଳ ପରି କଣ କରୁଛୁ? ସରି ଭାଇ।
ଏ, ମୁଁ ଗାଁକୁ ଯାଉଛି। ହଟ୍।
ଏ ରହିଯା, ତାକୁ ଭୁଲି ଯିବା ପାଇଁ ମୁଁ ତତେ ଏଠିକି ଆଣି ଆସିଥିଲି, ପୁଣି ସେଟାକୁ ଯାଉଛୁ। ତାକୁ କଣ ପ୍ରତି ରୋଡରେ ଖୋଜିବୁ ନା କଣ? ସେଥିପାଇଁ ଯାଉଛୁ ନା ତୁ? ବାପା, ଆକୁ ଟିକେ ବୁଝାନ୍ତୁ ନା ଟିକେ, ସେଠାକୁ ଯାଇକି ସେ ପାଗଳ ହେଇଯିବ।
ଯିବା, ଏଠାକୁ ଆସିବା ପରେ ତୁ ତୁରନ୍ତ ଚାଲି ଯାଉଛୁ, ଏହାର ଅର୍ଥ କଣ? ମୋ କଥା ଶୁଣ, ଏଇଠି ତୁ ଗୋଟେ ସପ୍ତାହ ରହ, ଯଦି ତତେ ଭଲ ଲାଗିବନି ତୁ ଚାଲିଯିବୁ। ମୋ କଥା ତ ଶୁଣ। ସନ୍ଧ୍ୟା, ତୁମେ ହିଁ ତାକୁ କୁହ ନା।
ଯଦି ସମସ୍ତେ କହୁଛନ୍ତି ତ କିଛି ଦିନ ରହିକି ଯାଆନ୍ତୁ ନା ପ୍ଲିଜ।
ଏଇ ଚାଲ, ଭିତରୁ ଚାଲ। ଏଇ, ମୁଁ ତତେ ଏଇଠି କହୁଛି ରହିବା ପାଇଁ ନା, ଏଥିରେ ମୋର ବି ସ୍ୱାର୍ଥ ଅଛି। କାହିଁକିନା ମୋ ବାହାଘର ହେବା ବୟସରେ ମୋ ବାପା ବାହା ହେଇକି ଆସିଛନ୍ତି। ଦେଖିଲୁ ନା ତୁ, ସେ ମୋ ଠାରୁ ବି 2 ବର୍ଷ ସାନ ୟାର। ସନ୍ଧ୍ୟା ତାଙ୍କୁ ବାହା ହେଲେ। ଛି, ତୁ ଏଇଠି ଅଛୁ ସେଥିପାଇଁ ମୁଁ ରହିଲି। ପଇସା ନେଇକିନା ଶୋଇବା ଆ ଭିତରେ କଣ ତଫାତ ଅଛି?
ଛାଡ଼ ନା, ସେ କୋଉ ଅବସ୍ଥାରେ ବାହା ହେଇଛନ୍ତି ଜଣା ନାହିଁ, କିନ୍ତୁ ମୁଁ ଏଇଠି ରହିବି, ତୁ ଚିନ୍ତା କରନି।